ଏକ ହାଇୱା ଟ୍ରକ୍କୁ ପଛଆଡ଼ୁ ଧକ୍କା ଦେଲା ଗୋଟିଏ ବାଇକ୍। ଆଉ ଦେଖୁ ଦେଖୁ ଘଟଣାସ୍ଥଳରେ ଚାଲିଗଲା ଦୁଇ ମୂଲ୍ୟବାନ ଜୀବନ। NH 20 ସୈଲଙ୍ଗ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ଏହି ଦୁର୍ଘଟଣାରେ ଆଉ ଜଣେ ମଧ୍ୟ ଗୁରୁତର ହୋଇଛନ୍ତି, ଯାହାଙ୍କୁ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ଏତେ ଜୋରରେ ଦୁର୍ଘଟଣାଟି ଘଟିଥିଲା ଯେ ଘଟଣାସ୍ଥଳରେ ହିଁ ମୁଣ୍ଡ ଫାଟି ରକ୍ତ ବୋହିବାକୁ ଲାଗିଥିଲା। ରାସ୍ତାରେ ଚାରିଆଡ଼େ ଦିଶୁଥିଲା ଖାଲି ରକ୍ତ ଆଉ ରକ୍ତ। ଲୋକେ ମଧ୍ୟ ଗଦା ହୋଇ ପଡ଼ିଥିଲେ। କିଏ ଆମ୍ବୁଲାନ୍ସକୁ ଫୋନ୍ କରିଥିଲା ତ କିଏ ଫୋନ୍ କରିଥିଲା ପୋଲିସକୁ। ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଜଣାପଡ଼ିଛି କି ଦୁଇ ଜଣଙ୍କର ଏଥିରେ ଜୀବନ ଚାଲିଯାଇଛି। ଆଉ ଏଭଳି ଦୁର୍ଘଟଣା ପଛରେ ମୂଳ କାରଣ ହେଉଛି ଦ୍ରୁତ ଗତିରେ ଆସିବା ଆଉ ନିୟନ୍ତ୍ରଣ ହରାଇ ଏମିତି ଜୀବନ ହରାଇବା। ଘସିପୁରା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 20ର ସୈଲଙ୍ଗ ନିକଟରେ କେନ୍ଦୁଝର ମୁହାଁ ଗୋଟିଏ ହାଇୱା ପଛରେ ଆଉ ଗୋଟିଏ ବାଇକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଜଣେ ଗୁରୁତରଙ୍କୁ ଆହତ ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମୃତ ଦୁଇ ଜଣ ଯୁବକ ହେଉଛନ୍ତି ନଦୁଆ ଗାଁର ସିପୁନ ଖଟୁଆ ଏବଂ ଟୁନୁ ଖଟୁଆ। ସେହିପରି ଆହତ ଜଣକ ମଧ୍ୟ ସେହି ଗାଁର ଦୀପକ ଦେହୁରୀ ବୋଲି ଜଣାପଡ଼ିଛି। ଚର୍ଚ୍ଚା କରାଯାଉଛି କି ତିନି ଜଣ ବୋଧହୁଏ କେଉଁ କାମରେ ଗୋଟିଏ ବାଇକ୍ରେ ଯାଉଥିଲେ, କିନ୍ତୁ ଗାଡ଼ି ଚଲାଉଥିବା ଯୁବକ ଜଣକ ବୋଧହୁଏ ଏତେ ମସଗୁଲ ହୋଇଯାଇଥିଲେ ଯେ ଜାଣିପାରି ନଥିଲେ କି ତାଙ୍କ ଆଗରେ ଏକ ହାଇୱା ଟ୍ରକ୍ ରହିଛି। ସିଧା ନେଇ ପିଟିଦେଲେ, ଯାହାଫଳରେ ଚାଲିଗଲା ଦୁଇ ଜୀବନ। ସେପଟେ ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଆନନ୍ଦପୁରରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।